ମୁଁ ଗୋଟେ ଭାବୁଥିଲି କି ଆପଣମାନେ ଜାଣନ୍ତି କି ଆମେ ଯେଉଁ ଏବେ କୋଭିଡ-19ର ମୁକାବିଲା କରୁଛୁ, ସେଥିରେ ସବୁଠୁ ଆଗ ଧାଡ଼ିରେ ଯେଉଁମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଲଢ଼ୁଛନ୍ତି, ସେମାନେ ହେଲେ ଡକ୍ଟର୍ସ, ନର୍ସେସ୍, ଯେଉଁମାନେ ମେଡିକାଲରେ ଅନ୍ୟ ସବୁ କାମ କରୁଛନ୍ତି, ସଫେଇବାଲା, ସଫା କାମ କରୁଛନ୍ତି। ଆପଣମାନେ ଜାଣିପାରନ୍ତୁ, ଭାବିପାରନ୍ତୁ କି ଯେଉଁମାନଙ୍କର କୋଭିଡର ପଜିଟିଭ କେସ୍, ସେମାନଙ୍କୁ ବି ତ ସଫା ହେଉଛି ନା ସବୁ ଜିନିଷ କୋଉମାନେ କରୁଛନ୍ତି? ସେଇ ହସ୍ପିଟାଲ ଷ୍ଟାଫ୍ କରୁଛନ୍ତି। ଆଉ ଆମର ଯେଉଁ ଏବେ ବାହାରେ ବି ଆପଣ ଦେଖୁଥିବେ, ରୋଡ ସଫା କାମ ଚାଲିଛି, କେମିତିକି ଭାଇରସ କୋଉଠି ନ ରହିଯିବ। ଆଉ ସେଇ ସମୟରେ ଆପଣ ଦେଖୁଥିବେ, ସକାଳେ ବେଳା ସଫାଇ ବାଲା ସେମାନେ ଚାରିଆଡ଼େ ସଫା କରି ଚାଲିଛନ୍ତି। ଯେତେବେଳେ ନର୍ମାଲ ସମୟରେ ସେମାନେ ଗୋଟେ ଚା ଦୋକାନରୁ ଚା ଟିକେ ପିଇ ପାରୁଥିଲେ, କୋଉଠି କଣ ଦରକାର ପଡ଼ିଲେ ଖାଇ ପାରୁଥିଲେ। ଏବେ ତ ସେତିକି ବି ନାହିଁ, କାହିଁକିନା ଲକଡାଉନରେ ଅଛି। ତେଣୁ ମୁଁ ଭାବୁଛି ଆମେ ଯୋଉ ଯୋଉ କଲୋନୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଫାଇ ବାଲା କାମ କରୁଛନ୍ତି, ଯଦି ଘର ମାନେ ଗୋଟେ ଗୋଟେ ମାନେ ପାଳି ପକେଇକି ତାଙ୍କୁ ଆଟଲିଷ୍ଟ ଚାହା ସକାଳେ ଯଦି ଦେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ଗୋଟେ ମାନେ ସାମାଜିକ ଦୂରତ୍ୱ ବଜାୟ ରଖି ଯଦି ଦେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ଗୋଟେ ବହୁତ ବଡ଼ କାମ ହେବ। କାହିଁକିନା ସେମାନଙ୍କ କଥା ବି ବୁଝିବା ଦରକାର। ସେମାନେ ବି ତ ସବୁ ଜିନିଷ ସକାଳୁ ସନ୍ଧ୍ୟାବେଳେ ଯାଏଁ ପ୍ରତିଦିନ ରବିବାର ଦିନ କାମ କରି ଚାଲିଛନ୍ତି। ଆଉ ଏଇ ସମୟରେ ଯେତେବେଳେ ଆମେ ଘର ଭିତରେ ବସିକି ରହିଛୁ, ଠିକ ଅଛି, ଆମକୁ ଆଡଭାଇସ୍ ଦିଆହେଇଛି, କିନ୍ତୁ ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି କରୁଛନ୍ତି। ତେଣୁ ସେମାନଙ୍କୁ ଟିକେ ଚାହା ଦେବା ପାଇଁ ମୁଁ ଆପଣମାନଙ୍କୁ ଅପିଲ କରିବି। ଦ୍ୱିତୀୟ କଥା ମୁଁ ଦେଖୁଛି ଆଉ ଗୋଟିଏ ହେଲା କି ପୋଲିସ ମ୍ୟାନ୍, ଯେଉଁମାନେ ପୋଲିସରେ ଅଛନ୍ତି, ସେମାନେ ଆପଣ ଦେଖୁଥିବେ ଖରାରେ ସେମାନେ ଅଛନ୍ତି। କିଏ ସେମାନଙ୍କୁ ଆଟଲିଷ୍ଟ ଛତା ଦେଇଦେଲାଣି, କିଏ ତାଙ୍କୁ ଗୋଟେ ପାଣି ଦେଇଦଉଛି। ତେଣୁ ଆମେ ସେମାନଙ୍କ କଥା ବି ବୁଝିବା, ଭାବିବା କଥା କି ସେମାନେ ଠିକ ଅଛି ଅଛନ୍ତି, ଲକଡାଉନ କରୁଛନ୍ତି, ଆମମାନଙ୍କୁ ଅଟକଉଛନ୍ତି। ଯେତେବେଳେ ଆମେ ମୋଟର ସାଇକେଲରେ କିମ୍ବା ସାଇକେଲରେ କିଛି କାମ ନଥାଇକି ବୁଲୁଛୁ, ସେଟା କାହା ପାଇଁ କରୁଛନ୍ତି? ଆମ ପାଇଁ ହିଁ କରୁଛନ୍ତି, ତାଙ୍କ ପାଇଁ ତ କରୁନାହାନ୍ତି, ଆମ ପାଇଁ କରୁଛନ୍ତି। କାହିଁକି ନା ଏ ଭାଇରସର ମୁକାବିଲା କରିବା ପାଇଁ ହେଲେ ଘର ଭିତରେ ରହିବା ଅନିବାର୍ଯ୍ୟ। ସେଇଟା ନହେଲେ ଏ ଚେନ୍ ଭାଙ୍ଗିବ ନାହିଁ ଆଉ ଭାଇରସ ସମସ୍ତଙ୍କୁ ଗ୍ରାସ କରିବ। ତେଣୁ ସେଇମାନଙ୍କ ଯୋଉ ପୋଲିସ ମାନଙ୍କ ପାଇଁ କହିବା, ଭାବିବା ପାଇଁ ହେଲେ ମୁଁ ବି ଏଗେନ୍ ସେୟା ଭାବୁଛି, ଯଦି ଆପଣମାନେ କିଛି ଯେଉଁମାନେ ଅଛନ୍ତି, ମନେକର ଜଣେ ଗୋଟେ ଆମର କଲୋନୀ ପାଖରେ ଗୋଟେ ଛକ, ସେଇଠି ସେମାନେ ଅଛନ୍ତି, ତାହେଲେ ଗୋଟେ କିଏ ଯଦି ଯାଇ ତାଙ୍କୁ ପାଣି ଦେଇ ଦେଇପାରିବ କିମ୍ବା ଚାହା ଟିକେ ଦେଇ ଦେଇପାରିବ କିମ୍ବା ବିସ୍କୁଟ ଟିକେ ଦେଇ ଦେଇପାରିବ କେତେବେଳେ ଯାଇ ପାଳି ପକେଇକି, ତାହେଲେ ମୁଁ ଭାବୁଛି ଏଇଟା ଗୋଟେ ଆମେ ଗୋଟେ ଦେଖେଇବା କି ଆମର ବି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଏହା ତେଣୁ ମୋର ଆପଣ ସମସ୍ତଙ୍କୁ।